ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଅନ୍ତର୍ଗତ କୁମୁଳସିଂ ଗ୍ରାମଠାରେ ବନ ବିଭାଗ ତରଫରୁ ଜଙ୍ଗଲ ସୁରକ୍ଷା ଏବଂ ବନ୍ୟପ୍ରାଣୀଙ୍କର ସୁରକ୍ଷାକୁ ନେଇ ଭଲିବଲ ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ସରକାର ଓ ପ୍ରଶାସନ ପକ୍ଷରୁ ଜଙ୍ଗଲ ସୁରକ୍ଷାକୁ ନେଇ ପ୍ରତ୍ୟେକ ସ୍ଥାନରେ ସଚେତନ କାର୍ଯ୍ୟକ୍ରମ କରିଆସୁଛନ୍ତି। ସେହି ପରିପ୍ରେକ୍ଷୀରେ ଗଜପତି ଜିଲ୍ଲା ବନ ବିଭାଗର ଦେବଗିରି ରେଞ୍ଜ ଦ୍ୱାରା କୁମୁଳସିଂ ଗ୍ରାମରେ ଜଙ୍ଗଲକୁ ନିଆଁରୁ ମୁକ୍ତ କରିବା ଓ ଜଙ୍ଗଲର ଜୀବଜନ୍ତୁଙ୍କର ସୁରକ୍ଷାକୁ ନେଇ କୁମୁଳସିଂ ପଞ୍ଚାୟତରେ ଯୁବକମାନଙ୍କୁ ନେଇ ଗୋଟିଏ ଭଲିବଲ ଟୁର୍ନାମେଣ୍ଟ କରାଯାଇଥିଲା। ଏହି ଟୁର୍ନାମେଣ୍ଟରେ ଦେବଗିରି ରେଞ୍ଜର ବ୍ରହ୍ମାନନ୍ଦ ସାହୁ, ଫରେଷ୍ଟର ଗଣେଶ ପ୍ରଧାନ ଏବଂ ଅନ୍ୟ କର୍ମଚାରୀ ପ୍ରମୁଖ ଉପସ୍ଥିତ ରହି ସ୍ଥାନୀୟ ବାସିନ୍ଦାଙ୍କୁ ଜଙ୍ଗଲରେ ନିଆଁ ଲିଭାଇବା ଦ୍ୱାରା କ'ଣ ସବୁ ଅସୁବିଧା ହୁଏ, ତାହା ଭିଡିଓ ଓ ଅଡିଓ ମାଧ୍ୟମରେ ସଚେତନ କରାଇବା ସହିତ ଜଙ୍ଗଲରେ ନିଆଁ ନ ଲଗାଇବାକୁ ବୁଝାଇଥିଲେ। ବନ ବିଭାଗ ଦ୍ୱାରା କୁମୁଳସିଂ ଗ୍ରାମରେ ଏଭଳି କାର୍ଯ୍ୟକ୍ରମ ପ୍ରଥମ ଥର ହୋଇଥିବାରୁ ସ୍ଥାନୀୟ ଲୋକଙ୍କ ମନରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। ଏହି ସଚେତନ କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳର ଶତାଧିକ ଲୋକ ଉପସ୍ଥିତ ରହି ବନ ବିଭାଗର ଏଭଳି ସୁନ୍ଦର କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ଫାଇନାଲରେ ବିଜେତା ହୋଇଥିବା ଟିମ୍ ସଦ୍ଭାବନା ଓ ପରାଜିତ ହୋଇଥିବା ଟିମ୍ ଉଦ୍ଭାବନା ମଧ୍ୟରେ କଡ଼ା ଟକ୍କର ହୋଇଥିବା ଦେଖିବାକୁ ମିଳିଥିଲା। ବିଜେତା ଟିମ୍କୁ ଦେବଗିରି ରେଞ୍ଜର ବ୍ରହ୍ମାନନ୍ଦ ସାହୁ ସମ୍ମାନିତ କରିଥିଲେ। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକରୁ ଜିତେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।